ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଟିଟଲାଗଡ଼ ବ୍ଲକ ଅନ୍ତ ଶଗଡ଼ଘାଟ ଗ୍ରାମ ପଞ୍ଚାୟତରେ। ଲୋକମାନେ ସାର ନିଜ ହାତରେ ବୁଣିଥାନ୍ତି। ଏବେ ବର୍ତ୍ତମାନ ଯୁଗ ବଦଳିଛି, ବୈଜ୍ଞାନିକ ଯୁଗ ମଧ୍ୟ ବଦଳି ସାରିଛି। ଚାଷୀମାନଙ୍କର ସୁବିଧା ପାଇଁ ସରକାର ତରଫରୁ ଅନେକ ପ୍ରକାର ବ୍ୟବସ୍ଥା କରିଛି। ଗୋଟେ ଡ୍ରୋନ୍ ଆସିଛି ଶଗଡ଼ଘାଟ ଗ୍ରାମ ପଞ୍ଚାୟତ, ମାରୁତି ଡ୍ରୋନ୍ ବୋଲି, 10 ଲିଟର କ୍ଷମତା ବିଶିଷ୍ଟ ଅଛି। ଆପଣମାନେ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି, 200 2 କିଲୋମିଟର 3 କିଲୋମିଟର ଉର୍ଦ୍ଧ୍ୱରେ ସେ ଯିବ ଏବଂ ସେଇଠି ସାର ଛିଞ୍ଚିବ। କାରଣ ସେ ଡ୍ରୋନ୍ରେ ଲିକ୍ୱିଡ଼ ସାର ଅତି ଏବେ ବହୁତ ସୁବିଧାଜନକ ହୋଇସାରିଛି। ଯେହେତୁ ଆମେ ଭୂମିରେ ଚାଷୀମାନେ ଯେତେବେଳେ ଚାଷ କରନ୍ତି, ୟୁରିଆ ସାର ମାଟିରେ ପକାଉଛନ୍ତି, ମାଟି ଟାଣ ହୋଇଯାଉଛି ଏବଂ ଉର୍ବର ରହୁନାହିଁ। ସେଥିପାଇଁ ଚାଷୀମାନଙ୍କର ସୁବିଧା ପାଇଁ ବର୍ତ୍ତମାନ ଡ୍ରୋନ୍ ଜରିଆରେ ଲିକ୍ୱିଡ଼ ପକାଇ ଆପଣ ଚାଷକୁ ଅମଳ କରିପାରିବେ ଏବଂ ଚାଷ ଭଲ ଭାବରେ ହୋଇପାରିବେ। ସେଥିପାଇଁ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବୁ। ଆଜି ପଞ୍ଚାୟତରେ ଗୋଟେ ଡ୍ରୋନ୍ ଆସି ରହିଛି। ଆପଣ ଯେହେତୁ ଏଇଠି ଭଡ଼ା ଦେଇପାରେ, ଭଡ଼ାରେ ନେଇକି ଆପଣମାନେ ଏହାର ସୁବିଧା ପାଇପାରିବେ। ଯେହେତୁ କାରଣ ଆପଣମାନେ ଯେତେବେଳେ ୟୁରିଆ ସାର ପ୍ରୟୋଗ କରୁଛନ୍ତି, ଜମି ଟାଣ ହୋଇଯାଉଛି ଏବଂ ଉର୍ବର ରହୁନାହିଁ। ତା ପାଇଁ କୃଷି ଏଇ ଯେଉଁ ଡ୍ରୋନ୍ କ୍ୟାମେରା ଡ୍ରୋନ୍ ଅଛି, ଏ ଲିକ୍ୱିଡ଼ ପକାଇବେ ଏବଂ ଚାଷ ଜମିରେ ଛିଞ୍ଚନ କରିବେ। ୟାର ଗତି ରହୁଛି, ଆପଣ ଦେଖିବେ, 3ରୁ 2 କିଲୋମିଟର ମଧ୍ୟରେ ରହିଥାଏ ଏବଂ ଏଥିରେ ଯାର ୟୁନିଟ୍ର ବ୍ୟାଟେରୀ ଲାଗିଛି, ଯାହାକି ଅଧଘଣ୍ଟା ପର୍ଯ୍ୟନ୍ତ ସେ ଆପଣଙ୍କ ଚାଷ ଜମିରେ ଚାଷ କରିବା ପାଇଁ, ସାର ପ୍ରୟୋଗ କରିବା ପାଇଁ ଏକ ଅତି ନିଆରା ଅଟେ। ଯେହେତୁ ଆଜିକାଲି କୃଷିମାନେ ଜାଣିପାରୁନାହାନ୍ତି ଯେ ସେମାନେ ୟୁରିଆ ସାର ଯେତେବେଳେ ମାଟିରେ ପକାଉଛନ୍ତି, ମାଟିଟା ଟାଣ ହେଇଯାଉଛି, ହାର୍ଡ଼ ରହୁଛି, ଯଦ୍ୱାରା ତାଙ୍କର ଅମଳ ଠିକ୍ ଭାବରେ ହେଇପାରୁନାହିଁ। ସେଥିପାଇଁ ଆଜିକାଲି ଏ ଡ୍ରୋନ୍ ୟୁଜ୍ କରନ୍ତୁ, ଆପଣମାନେ ସୁବିଧା ପାଇବେ। କାହିଁକି ଲିକ୍ୱିଡ଼ ଅଛି, ପାଣି ଜିନିଷ ଅଛି, ଆପଣଙ୍କର ଧାନକୁ ଅମଳ କରିବ, ସୁସ୍ଥ କରିବ ଏବଂ ଆପଣ 2 ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ହୋଇପାରୁଥିବେ। ବର୍ତ୍ତମାନ ଆମେ ସେଇ ଶଗଡ଼ଘାଟ ଗ୍ରାମ ପଞ୍ଚାୟତରେ ଅଛୁ। ଆଦର୍ଶ ପ୍ରାଥମିକ କୃଷି ସମବାୟ ଲିମିଟ ଅଛି। ଆପଣ ଏଇଠିକି ଆସିଲେ ଏଇଠୁ ଭଡ଼ାରେ ନେଇକି ଆପଣ ନିଜେ ସାର ପ୍ରୟୋଗ କରିପାରିବେ, ପୁଣି ଲିକ୍ୱିଡ଼ ସାରକୁ ନେଇ। ଆସନ୍ତୁ ଦେଖିବା କିପରି ଭାବରେ ଏ ଡ୍ରୋନ୍ଟି ଉଡ଼ିବ, କିପରି ଭାବରେ ତା କେତେ ଦୂର ଯିବ ଏବଂ କେମିତି ଟିକେ ସମୟ ପରେ ଏହାର ଆପଣଙ୍କୁ ଆମେ ଦେଖେଇବୁ କିପରି ଭାବରେ ଚାଲିବ, କେଉଁ ଜାଗାରେ ସେ ସିଞ୍ଚନ କରିବ ସାର। ଏବଂ ଯେଉଁ ମାରୁତି ଡ୍ରୋନ୍ ଅଛି ଆପଣମାନଙ୍କୁ ସାର ସ୍ପ୍ରେ କରିବା ପାଇଁ ଏବଂ ଆପଣମାନେ ଦେଖିବେ, କ୍ୟାମେରାମ୍ୟାନ୍ ଭାଇ ଦେଖୁଛନ୍ତି କିପରି ଭାବରେ ସାର ସ୍ପ୍ରେ ହେବ। ତାର ଯେଉଁ ରହିଛି ଉଚ୍ଚତା, ଉଚ୍ଚତା ଭିତରେ ଆପଣମାନେ ଲିକ୍ୱିଡ଼ ସାର ମଧ୍ୟ ପ୍ରୟୋଗ କରିପାରିବେ ଏବଂ ସେ ପାଣିରୁ ଯେଉଁ ସାର ହେଉଛି, ଆପଣ ଦେଖିପାରୁଥିବେ ଧାନ ଗଛରେ କିପରି ଭାବରେ ସାର ପ୍ରୟୋଗ କରାଯାଉଛି। ଇଏ ହେଉଛି ଟିଟଲାଗଡ଼ ଶଗଡ଼ଘାଟ ଗ୍ରାମ ପଞ୍ଚାୟତ ଆଦର୍ଶ ସମବାୟ ସମିତିରେ ଆପଣଙ୍କୁ ଏ ଡ୍ରୋନ୍ କ୍ୟାମେରା ମିଳିବ, ଯାହା ଆପଣଙ୍କୁ କିଛି ଟଙ୍କା ପଇଠ କରିବ, ଭଡ଼ା ପାଇଁ ନେବାକୁ ପଡ଼ିବ। ଏଇ ଯେଉଁ ଡ୍ରୋନ୍ ଅଛି, ଗୋଟିଏ ଏକରକୁ 7 ମିନିଟରେ ଆପଣଙ୍କର ଔଷଧ ସ୍ପ୍ରେ କରିପାରିବ ଏବଂ ସାର ମଧ୍ୟ ସ୍ପ୍ରେ କରିପାରିବ। ଆପଣ ଦେଖିପାରୁଛନ୍ତି, ଲୋକଙ୍କ ସୁବିଧା ପାଇଁ, କୃଷିମାନଙ୍କର ଯେହେତୁ ସମୟ ଏଥିରେ ଆପଣଙ୍କୁ କମ୍ ପଡ଼ିବ। ଗୋଟିଏ ଏକରକୁ ଇଏ ଯଦି 7 ମିନିଟରେ ସ୍ପ୍ରେ କରିପାରୁଛି, ତ ଇଏ ଚାଷୀମାନଙ୍କ ପାଇଁ ଏକ ସୁବିଧାଜନକ। କମ୍ ସମୟ, କମ୍ ଟଙ୍କା ଖର୍ଚ୍ଚରେ ଆପଣମାନେ ଏଇ ସାର ପ୍ରୟୋଗ କରିପାରିବେ, ଯାହା ଆପଣଙ୍କୁ ଶଗଡ଼ଘାଟ ଆଦର୍ଶ ସମବାୟ ସମିତିରେ ଉପଲବ୍ଧ ଅଛି। ଆପଣମାନେ ଆସି ଏଠି ଯୋଗାଯୋଗ କରିବେ ଏବଂ ଏହା ବର୍ତ୍ତମାନ ଯାହା ଦେଖୁଛନ୍ତି କିପରି ଭାବରେ ଏ ସାରଟି ପ୍ରୟୋଗ କରାଯାଉଛି ଏବଂ ଯେଉଁଥିରେ ଡ୍ରୋନ୍ ମାଧ୍ୟମରେ, ଯେଉଁ ମାରୁତି ଡ୍ରୋନ୍ ଅଛି, ସେ ସାର ପ୍ରୟୋଗ କରିବାରେ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଏ ସମ୍ପୂର୍ଣ୍ଣ ଚିତ୍ରଟି ଆମେ ଆପଣମାନଙ୍କୁ ଦେଖାଉଛୁ। ଯେହେତୁ ଚାଷୀ ଭାଇମାନଙ୍କର ଏ ସୁବିଧା ପାଇଁ ଆଦର୍ଶ ସମବାୟ ସମିତି ଶଗଡ଼ଘାଟ ଗ୍ରାମ ପଞ୍ଚାୟତରେ ଇଏ ଆପଣଙ୍କୁ ମିଳିବ। ଆପଣମାନେ କିଛି ଟଙ୍କା ଦେଇ ଏହାକୁ ଭଡ଼ା ଭାଷାରେ ନେଇ ଆପଣ ଲିକ୍ୱିଡ଼ ସାର ଏବଂ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିପାରିବେ। ଏହା ହେଉଛି ବର୍ତ୍ତମାନର ଖବର। ଆପଣମାନେ ଦେଖିପାରୁଥିବେ, ଚାଷୀମାନଙ୍କର ସୁବିଧା ପାଇଁ ଯଦି କମ୍ ସମୟ ମଧ୍ୟରେ ଆପଣମାନେ ଏହାର ପ୍ରୟୋଗ କରିପାରିବେ ଏବଂ ସୁବିଧା ମଧ୍ୟ ପାଇପାରିବେ। ଆଜିକାଲି ଯୁଗରେ ଯେଉଁ ପ୍ରକାର ସାର ଆସୁଛି, ସେ ସାର ଆମେ ୟୁରିଆ ସାର କୁହନ୍ତୁ, ଅନେକ ପ୍ରକାର ସାର ରହିଛି। ଯେଉଁ ସାରରେ ମାଟିରେ ମିଶାଇକି ଆମେ ଯେଉଁ ଚାଷ କରୁଛୁ, ଚାଷ ଜମି ଉର୍ବରତା କମିଯିବା ଯୋଗୁଁ ଆପଣମାନେ ଏବେ ବର୍ତ୍ତମାନ ଲିକ୍ୱିଡ଼ ସାରର ମଧ୍ୟ ଉପଯୋଗ କରିପାରିବେ ଏବଂ ଏଇ ଡ୍ରୋନ୍ ମାଧ୍ୟମରେ ଆପଣ କୀଟନାଶକ ଔଷଧ ମଧ୍ୟ ସ୍ପ୍ରେ କରିପାରିବେ, ଯାହା ଗୋଟିଏ ଏକରକୁ 7 ମିନିଟ୍ ସମୟ ନେଇଥାଏ। 10 ଲିଟର କ୍ଷମତା ବିଶିଷ୍ଟ ଇଏ 3 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ତା'ର ବେଗ ଥାଏ ଏବଂ କମ୍ ଉଚ୍ଚତାରେ ଆପଣମାନେ ଏହାକୁ ସ୍ପ୍ରେ କରିପାରିବେ। ଏବଂ ଏହି ସୁବିଧା ଆପଣଙ୍କୁ ମିଳିବ ଶଗଡ଼ଘାଟ ସମବାୟ ସମିତି, ଆଦର୍ଶ ସମବାୟ ସମିତି ଅଛି। ଏ ଡ୍ରୋନ୍ର ପରୀକ୍ଷଣ ମଧ୍ୟ ଚାଲିଛି, ଆପଣମାନେ ବିସ୍ତୃତ ଭାବରେ ଦେଖିପାରୁଛନ୍ତି। ଏଇଟା ଏକ କୃଷିମାନଙ୍କ ପାଇଁ ଅତି ଆନନ୍ଦ ହସ, ଏହା ଉପଲବ୍ଧ ମିଳିପାରିବ।
ନାଁ ହେଉଛି ଅଭିମନ୍ୟୁ ବିଶି, ଶଗଡ଼ଘାଟ ଗ୍ରାମ ପଞ୍ଚାୟତ, ଭିଲେଜ ଶଗଡ଼ଘାଟ। ଆମେ ଏଇଟା ରବି ଧାନ ଚାଷ କରିଛୁଁ। ଆଜି ଆମର୍ ଗାଁକେ ଡ୍ରୋନ୍ କ୍ୟାମେରା ଆସିଛେ ଆଉ ସେ ଫିଲ୍ଡରେ ପ୍ରାକ୍ଟିକାଲ ଦେଖାଲେ। ଦେଖିଲା ପରେ ଆମେ ଦେଖିଲୁ ଯେ କମ୍ ସମୟରେ ସ୍ପ୍ରେ ହେଉଛି। ଆଉ ଗୋଟେ ଲେବର ଲଗାମା ବୋଲେ ପଇସାଟା ଅଧିକ ଲାଗୁଛେ, କିନ୍ତୁ କମ୍ ସମୟରେ ଯେହେତୁ ଡ୍ରୋନ୍ କ୍ୟାମେରା ଆମେ ଛିଞ୍ଚନ କରିପାରୁଛୁଁ, ସେଥିଲାଗି ଆମ ଚାଷୀମାନଙ୍କର କିଛିଟା ଉପକାର ହେବା। ଲୋକମାନେ ଦେଖିକରି ଆଗାମୀରେ କାର୍ଯ୍ୟରେ ଲଗାଇବେ ବୋଲିକରି ଆମ ସମସ୍ତଙ୍କର ଆଶା ଅଛି। ଆଉ ବହୁତ ଭଲ ଲାଗିଲା ଆମକୁ ଦେଖିଲା ପରେ। ଆମେ କମ୍ ସମୟରେ ବି ଛିଞ୍ଚନ କରିପାରମା। ଆଉ ଲେବର ଖର୍ଚ୍ଚା ହେଉଥିଲା ଅଧିକ, ସେଟା ମଧ୍ୟ କମ୍ ପରିମାଣରେ ଖର୍ଚ୍ଚ ହେବ। ସେଥିଲାଗି ଆମେ ଚାଷୀ ଦେଖିକିରି ଉପକୃତ ହେବା ପାଇଁ ଆମେ ଖୁସି ହେଲୁ।
ଆଜିର ଚାଷୀ ସବୁଠୁ ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛେ ଆମର ଲେବର ପ୍ରୋବ୍ଲେମ୍ରେ। ଏନ୍ ତାର ସବୁନୁ ବଡ଼ ସଲ୍ୟୁସନ୍ ଆଜି ଆମେ ଡ୍ରୋନ୍ ଧରିକି ଆସିଛୁ। ଆମେ ମାରୁତି କମ୍ପାନୀର ଡ୍ରୋନ୍ ଧରିକି ଆସିଛୁ, ଯେନ୍ଥିରେ କି ଆପଣଙ୍କର ସ୍ପ୍ରେ କାମ ବହୁତ ଇଜିରେ ହେଇପାରବା। ଯେନ୍ତାକି ଗୋଟେ ଲେବର ଗୋଟେ ଦିନରେ 1.5 ଏକର କରିପାରୁଛେ ମ୍ୟାକ୍ସିମମ୍, ଏଥିରେ ଗୋଟେ ଦିନରେ 30 ଏକର ପ୍ଲସ୍ ସ୍ପ୍ରେ ହେଇପାରବା। ଏଥିରେ ପାଣି ଯେନ୍ ଜାଗାରେ ଗୋଟେ ଡୋଲରେ ଆପଣଙ୍କର 16 ଲିଟର ହିସାବରେ ପାଖାପାଖି 150ରୁ 200 ଲିଟର ପାଣି ଗୋଟେ ଏକରରେ ଖର୍ଚ୍ଚ ହେଉଛି, ଏଥିରେ 10 ଲିଟର ପାଣିରେ ଆପଣଙ୍କ ସରିଯିବା। ସମୟ କମ୍, 7 ମିନିଟ୍ରେ 10 ଲିଟର ପାଣିରେ ଗୋଟେ ଏକରରେ ସ୍ପ୍ରେ ହେବା। ଆଉ ମ୍ୟାନୁଆଲ୍ ସ୍ପ୍ରେ ଅପେକ୍ଷା ଏଥିରେ ଆଉ ବହୁତ ବଢ଼ିଆ ଗୁଣମାନ ଅଛି, ଯେନ୍ତାକି ଆପଣଙ୍କର ଏଥିରେ ୟୁନିଫର୍ମ ସ୍ପ୍ରେଡ଼ ହେବା। ମ୍ୟାନୁଆଲରେ ଆପଣ ଯାହାକି ଲେବର ଯାଉଛନ୍, ସେମାନେ ପ୍ରଫେସନାଲ୍ ନୁହେଁ, ସେ କେନ୍ ଜାଗାରେ କମ୍ ପକାଇଲେ, କେନ୍ ଜାଗାରେ ବେଶୀ ପକାଇଲେ, ଯେନ୍ଥିଲାଗି 15ରୁ 20% କ୍ରପ୍ ଡ୍ୟାମେଜ୍ ହେସି। ଏଥିରେ ସେଟା ନାଇଁ ହୁଏ। ଆଉ ଆପଣ ଯିଏ ବି ଚାଷୀ ସେ ଦେଖୁଥିବେ, ଆପଣ ଆଖି ଆଗରେ 7 ମିନିଟ୍ରେ ଗୋଟେ ଏକର କଭର ହେଇଯିବ।
लाल कुमार है, मैं मारुत का आफ्टर सेल्स इंजीनियर हूँ। जो भी ड्रोन डिलीवर होने के बाद ट्रेनिंग और मेंटेनेंस का काम होता है, वो हम लोग का होता है। तो हम यहाँ पे कमीशनिंग के लिए आए थे। पैक्स का नाम सगर घाट पैक्स में आए थे कमीशनिंग के लिए। तो
सर, इसका जो कैपेसिटी क्या है, कितना किलोमीटर तक ये रेंज में जाएगा और इसका क्या क्या सुविधा है?
देखिए, ड्रोन का कैपेसिटी 10 लीटर्स है। 10 लीटर्स 1 एकड़ और 7 मिनट में करता है। और इसका बैटरी चार्जिंग टाइमिंग है ये 1 घंटा 45 मिनट, 1 घंटा में फुल चार्ज हो जाता है। जब एक बार चार्ज हो जाएगा तो आपका 4 एकड़ तक करेगा। और इसमें बहुत सारे सेंसर्स भी लगे हुए हैं, जो कोई भी खेत अच्छा नहीं होता है, कहीं पेड़ पौधे, पोल, वायर ये सब होते हैं, तो उसमें सेंसर्स लगे हुए हैं, वो आपको डिटेक्ट करके आपको क्रैश होने से बचाता है।
ଏ ଆମର ମଡ଼େଲ ପ୍ୟାକ୍ସ ଶଗଡ଼ଘାଟରେ ଆମେ ନୂତନ ଭାବେ ଆମେ ଗୋଟେ ଡ୍ରୋନ୍ ଆଣିଛୁ ଆଉ ଏବେ ଏଇଟା ଟ୍ରାଏଲ୍ ଚାଲିଛି। ଆପଣମାନେ ଏଥିରେ ଦେଖିଥିବେ ସବୁ ମାନେ କେଉଁ ପ୍ରକାର ବ୍ୟବହାର କରାଯାଇପାରିବ, ସେଇଟା ଆମେ ଲୋକଙ୍କୁ ଏବେ ଏଇଟା ଟ୍ରାଏଲ୍ ହିସାବରେ ଦେଖାଉଛୁ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ଯେ ଆମର ଚାଷୀମାନେ ଯେଉଁ ଲେବର ଅସୁବିଧା ପାଉଥିଲେ, ଆମର ସମୟର ବହୁତ ଯାଉଥିଲା, ସେଇଟାରେ ତାଙ୍କର ଉପଶମ ହେବ। ଏଥିରେ କମ୍ ସମୟରେ ଅତି ସହଜରେ ସେମାନେ ଯେଉଁ ଲିକ୍ୱିଡ଼ ଆମର ଫର୍ଟିଲାଇଜର୍ ଅଛି, ସେଇଟା ସିଞ୍ଚନ କରିପାରିବେ, ଆମର ପେଷ୍ଟିସାଇଡ଼୍ ଦେଇପାରିବେ, ଆମର ଯେତେ ଅର୍ଗାନିକ୍ ବା ବାୟୋ ଫର୍ଟିଲାଇଜର୍ ଅଛି, ସେଇଟା ମଧ୍ୟ ଭଲ ଭାବରେ ସେମାନେ ସିଞ୍ଚନ କରିପାରିବେ। ଏଇଟା ଆମର ଚାଷୀ ଭାଇଙ୍କ ପାଇଁ ସୁବିଧା, ତା ସହିତ ଆମର ପ୍ୟାକ୍ସ ମଧ୍ୟ ସେଇଥିରେ କିଛି ଲାଭ ପାଇବ।
ଦେଖନ୍ତୁ, ଆମର କେନ୍ଦ୍ର ସରକାର ଯଶସ୍ୱୀ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଯେହେତୁ ଆମର ବାହାର ଦେଶରୁ ସାର ଆଣିକରି ୟୁରିଆ ସାର ଆମେ ଜାଣିବାକୁ ପାଉଛୁଁ, ବସ୍ତା ପିଛା ଯେଉଁ 45 କିଲୋକୁ 3000 ଟଙ୍କା ତାଙ୍କୁ ଦେବାକୁ ପଡ଼ୁଅଛି ଓ ଚାଷୀ ପାଖକୁ 267 ଟଙ୍କା 50 ପଇସାରେ ମାଧ୍ୟମରେ ସେ ଯୋଗାଉଛନ୍ତି। ଯେଉଁ ମଝିରେ ଯେଉଁ ଟଙ୍କା ରହିଲା, ତାଙ୍କୁ ଆମ ସରକାରକୁ କ୍ଷତି ଦେବାକୁ ସହିବାକୁ ପଡ଼ୁଅଛି। ତେଣୁକରି ବର୍ତ୍ତମାନ ଭାରତ ସରକାର ଆମର ସବୁ ଓଡ଼ିଶାରେ ଆମର 128ଟି ଗୋଟିଏ ଆଦର୍ଶକ ପ୍ରାଥମିକ କୃଷି ସମବାୟ ସମିତି ଚୟନ କରିଛନ୍ତି। ସେଥିମଧ୍ୟରୁ ବଲାଙ୍ଗୀର ଜିଲ୍ଲାରେ ଦୁଇ ଗୋଟି କରିଛନ୍ତି। ଆମର ଗୋଟିଏ ଶଗଡ଼ଘାଟ ପ୍ରାଥମିକ ଆଦର୍ଶ ସେବା ସମବାୟ ସମିତି ଓ ଗୋଟିଏ ବଲାଙ୍ଗୀର ସବ୍ ଡିଭିଜନ ତୁଷୁରାର ଗୋଟେ ଘୁନା ପ୍ରାଥମିକ ସେବା ସମବାୟ ସମିତି ଦୁଇଟା ଚୟନ କରିଛନ୍ତି। ଏହି ମାଧ୍ୟମରେ ଚାଷୀ ପାଖକୁ ଆମର ଡ୍ରୋନ୍ ମିଳିଯାଇଛି। ଆଉ ଡ୍ରୋନ୍ ମାଧ୍ୟମରେ ଚାଷୀ ତାଙ୍କ ନାନୋ ୟୁରିଆ, ନାନୋ DAP ଓ ତା ସହିତ ମିଶ୍ରଣ କରି ସାର ପ୍ରୟୋଗ କରିପାରିବେ ଆଉ କୀଟନାଶକ ମଧ୍ୟ ମିଶ୍ରଣ କରି ସିଞ୍ଚନ କରିପାରିବେ। ଏଥିପ୍ରତି ସେଥିପାଇଁ ତାମାନେ କମ୍ ଖର୍ଚ୍ଚରେ କେନ୍ତା କରି ଚାଷରେ କାର୍ଯ୍ୟରେ ହୋଇପାରିବ ଆଉ ସାରର ଅଭାବ ବିକ୍ରି ଆମ ଯେଉଁ ଓଡ଼ିଶାରେ ଲାଗି ରହିଛି ତାହା ଦୂର ହେବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ଏହା ଗୋଟିଏ ଆଜି ଦିନରେ ଆମର ଶୁଭଦାୟକ ପଦକ୍ଷେପ ନେଇଛନ୍ତି ଓ ଆମେ ଡ୍ରୋନ୍ ଉଦ୍ଘାଟନ ସେଥିପାଇଁ କରିଛୁ ଆମ ସମିତ ସେବା ସମବାୟ ସମିତି ମାଧ୍ୟମରେ। ଆଉ ଶଗଡ଼ଘାଟ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଆମର ତୁଲାଙ୍ଗ ଗ୍ରାମର ଯେଉଁ ରବି ଧାନ ଚାଷ କରାଯାଇଛି, ସେଥିରେ ଆମ ଆଜି ଆଣିକି ଆମେ ତା ଡ୍ରୋନ୍ କେମିତି କରାଯିବ, କେମିତି ସିଞ୍ଚନ କରାଯିବ, ଚାଷୀମାନଙ୍କୁ ଆମେ ଶିକ୍ଷଣ ମାଧ୍ୟମରେ ପ୍ରଦାନ କରିଅଛୁ। ମୁରଲୀଧର ପଟ୍ଟନାୟକ, ଶଗଡ଼ଘାଟ ଆଦର୍ଶ ପ୍ରାଥମିକ କୃଷି ସେବା ସମବାୟ ସମିତିର ସମ୍ପାଦକ ଅଟେ। ଆଜି ଆମର ବହୁତ ଶୁଭ ଦିନ ଅଛି। ଆମ ଏଇ ଅଞ୍ଚଳରେ ମୋର ଦୁଇ ଗୋଟି ପଞ୍ଚାୟତକୁ ନେଇକରି ମୋର ସମିତି ଚାଲୁଅଛି। ଏଥିରେ ତାମାନେ ଚାଷୀ ଭାଇମାନେ ଯେନ୍ତା ଆଗରୁ ଯେଉଁ ଆମ ବସ୍ତା କୁଡ଼ା ତାମାନେ ସାର ବ୍ୟବହାର କରୁଥିଲେ, ବର୍ତ୍ତମାନ ଯୁଗରେ ତାମାନେ ବହୁତ ବୈଜ୍ଞାନିକ ସ୍ତରରେ ଆମେ ବର୍ତ୍ତମାନ ଲିକ୍ୱିଡ଼ ସାର ନାନୋ ୟୁରିଆ, ନାନୋ DAP ତା ସହିତ ମିଶ୍ରଣ କରି ଚାଷୀମାନେ ତାମାନେ ଔଷଧ ବି ମିଶ୍ରଣ କରି ଇଏ କରିକି ତାମାନେ ପ୍ରୟୋଗ କରିପାରିବେ, ସିଞ୍ଚନ କରିପାରିବେ, ଯାହାଫଳରେ ତାମାନେ ଲେବର କଷ୍ଟରୁ ସେମାନେ ବଞ୍ଚିତ ହେବେ ଆଉ ଭଲ ଅମଳ ବି ହେବ ଆଉ ଚାଷୀ ବି ଠିକ୍ ଦୁଇ ପଇସା ଅଧିକା ରୋଜଗାର କରିପାରିବ। ଆଉ ତା ସହିତ ଯେତେବେଳେ ମାନେ ସାର ସହିତ ଔଷଧ ମିଶ୍ରଣ କରିବେ, ସେଥିରେ ସେମାନେ ପହଲା ପ୍ରଥମ କରି ସେମାନେ ପରୀକ୍ଷା କରିବେ ଯେ ଯେଉଁ ସାରରେ ଯେଉଁ ମେଡ଼ିସିନ ୟୁଜ୍ ଇଏ କରିବେ, ତାକୁ ପହଲା ଗୋଟେ ଛୋଟ ପାତ୍ରରେ ତାକୁ ଟେଷ୍ଟ କରିବାକୁ ପଡ଼ିବ। ଯଦି ଆମ ଚାହା ଛିଡ଼ିବା ପରି ଯଦି ସେମିତି ଛିଡ଼ିଯିବ ବେଲେ ସେ ଔଷଧ ମିଶାଇବେ ନାହିଁ, ଆଉ ଯେଉଁଟା କିଛି ଛିଡ଼ିବ ନାହିଁ ବେଲେ ସେ ଔଷଧ ସହିତ ସେ ସାରକୁ ମିଶାଇକି ସିଞ୍ଚନ କରିପାରିବେ ଆଉ ଚାଷୀ ଭଲ ଉପକୃତ ହେବ। ବହୁତ ସୌଭାଗ୍ୟ ଶୁଭ ଦିନଟା ଆଜି ଅଛି। ଆଉ ଆମର ବଲାଙ୍ଗୀର ଉପନିବନ୍ଧକ ମହାଶୟ ଆସିଥିଲେ। ଆମ ଯେଉଁ କମ୍ପାନୀରୁ ଆମେ ଡ୍ରୋନ୍ଟା ଆଣିଛୁ, ଡ୍ରୋନ୍ର ମୂଲ୍ୟ ଅଛି 5,50,000। ଆଉ ଆମ ଗୋଟିଏ ଷ୍ଟାଫ୍, ରେଗୁଲାର ଷ୍ଟାଫ୍କୁ ତାକୁ ଟ୍ରେନିଂ ଦିଆହେଇଛି। ସେ 3 ଦିନ ଟ୍ରେନିଂ କରିଛି। ଆମ ତା ଦ୍ୱାରା ଆମେ ଯେଉଁ ଚାଷୀମାନେ ଚାହିଁବେ, ଆମେ ଭଡ଼ା ଆକାରରେ ଆମ ଏକର ପିଛା ଗୋଟିଏ ମୂଲ୍ୟ ରଖିବୁ ଆଉ ସେଇ ହିସାବରେ ଆମେ ତାମାନେ ଭଡ଼ା କରି ଆମେ ଲୋକଙ୍କୁ ଖାସ୍ ସାହାଯ୍ୟ ଯୋଗାଇ ପାରିବୁ।
ଦେଖୁଥିଲେ କିପରି ଅଫିସର କୁହନ୍ତୁ, ସମବାୟର ସେକ୍ରେଟାରୀ କୁହନ୍ତୁ ଏବଂ ଡ୍ରୋନ୍ କ୍ୟାମେରାର ଯେଉଁ ମୁଖ୍ୟ ପରିଚାଳକ ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଚାଷୀ ଭାଇମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେହେତୁ ଉପକୃତ ହୋଇପାରିବେ। ସେମାନଙ୍କୁ କମ୍ ସମୟ ମଧ୍ୟରେ ସେମାନେ ନିଜ ଚାଷ ଜମିରେ ଔଷଧ ସ୍ପ୍ରେ କରିବା ସହିତ ସାର ମଧ୍ୟ, ଲିକ୍ୱିଡ଼ ସାର ମଧ୍ୟ ପ୍ରୟୋଗ କରିପାରିବେ। ସେମାନଙ୍କ ପାଇଁ ଏକ ସୁବିଧା ଆସିଛି, ଯାହାକି ଆଗରୁ ଏମାନେ ୟୁରିଆ ସାର ବ୍ୟବହାର କରୁଥିଲେ। ମାଟିର ଯେହେତୁ ଉର୍ବରତା ଥାଏ, ସେ କଠିନ କଠିନ ହୋଇଯାଏ। ତେଣୁ ଏ ଲିକ୍ୱିଡ଼ ସାର ବ୍ୟବହାର କରିବା ପାଇଁ ଏ ଚାଷୀମାନଙ୍କ ପାଇଁ ଏକ ନିଆରା କହିବାକୁ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଶଗଡ଼ଘାଟ ଆଦର୍ଶ ସମବାୟ ସମିତି ପକ୍ଷରୁ ଏହାର ଆଜି ନିର୍ମାଣ କରାହେଇଛି ଏବଂ କିଣା ହେଇଯାଇଛି, ଯାହା ଆପଣମାନେ ଏଠି କିଛି ଭଡ଼ା ଆକାର ଦେଇକି ଆପଣମାନେ ଏ ମେଡ଼ିସିନ ଔଷଧ ସ୍ପ୍ରେ କରିପାରିବେ ଏବଂ ସାର ମଧ୍ୟ ସ୍ପ୍ରେ କରିବେ, ଯାହାଦ୍ୱାରା କି ଚାଷୀ ଅନେକ ଉପକୃତ ହୋଇପାରିବେ ଏବଂ ଅମଳ ମଧ୍ୟ ଭଲ ହେବ। ଦେଖାଯାଉ ଆଗକୁ ଚାଷୀଙ୍କ ମନରେ କେତେ ହର୍ଷ ଉଲ୍ଲାସ ରହିଛି, ଯେହେତୁ ନିଜେ ପ୍ରୟୋଗ କଲା ପରେ ଆମେ ଆପଣଙ୍କୁ ପୁଣି ଦେଖେଇବୁ, ସେଇ ଚାଷୀ ଭାଇମାନଙ୍କ ଠାରୁ ପୁଣି ପ୍ରତିକ୍ରିୟା ନେବୁ, ସେମାନେ କେତେ ସୁବିଧା ରହିଛନ୍ତି ଏବଂ କେତେ ଖୁସି ଅଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।